ଆପଣଙ୍କୁ।
କ'ଣ ହେଇଛି ଏଠି? ଚାଲିଛି କ'ଣ?
କିଏ ଜାଣେ, କିନ୍ତୁ ଅପରାଜିତା, ମତେ ଲାଗୁଛି ତମେ ବନେଇଥିବା ଚାହାକୁ କେହି ଜଣେ ଏଠିକି ଖରାପ କରିବା ପାଇଁ ଆସିଥିଲା, ଆଉ ମୁଁ ଠିକ୍ ଟାଇମ୍ରେ ଆସିଗଲି ତ ପ୍ଲାନ୍ଟା ଖରାପ ହେଇଗଲା ନା କ'ଣ କିରଣ?
ମୋହିନୀ, ତୁ କିଛି ନ ଜାଣି ନ ଶୁଣି ବହୁତ କିଛି କଥା କହିଯାଉଛୁ। କିରଣ ରାଗିବା ସ୍ୱାଭାବିକ, ବୁଝିଲୁ?
ମୁଁ ଏବେ ଜଣାଉଛି କିଏ ରାଗିବା କଥା ଆଉ କିଏ ରାଗିବା କଥା ନୁହଁ। ଏକ ତ ମୋ ମୁହଁ ଉପରକୁ ଚାମଚ ଫୋପାଡୁଛି, ସେଥିରେ ପୁଣି ମତେ ଧମକ। ରୁହ, ମୁଁ ଏବେ ବତଉଛି। ମାମା, ବଣ୍ଟି, ମାହି, ଚୁପ୍ ରହ ତୁ।
ତୁ ଚୁପ୍ ରହ।
ତୁ ଚୁପ୍ ରହ।
ତୁ ଚୁପ୍ ରହ।
ତୁ ଚୁପ୍ ରହ।
କହିଲେ ତୁ ଚୁପ୍ ରହ।
ଏତେ ସାହସ ତୋର? ହଁ, ଏତେ ସାହସ ତୋର, ତୁ ମୋ ଉପରକୁ ହାତ ଉଠେଇବୁ? ତୋ ହାତକୁ ଯଦି ମୁଁ ଆଜି ଗଡ଼ ଗଡ଼ କରିକି ଭାଙ୍ଗି ନ ଦେଇଛି, ତାହେଲେ ତୋର ହାତ ଥିବ ଯେ ତୁ ମୋ ଉପରକୁ ହାତ ଉଠେଇବୁ।
ଆଚ୍ଛା, ତୁ ମୋ ହାତ ଭାଙ୍ଗିବୁ? ଦେଖା ଭାଙ୍ଗିକି। ଆରେ, ତୁ ମୋ ହାତ କ'ଣ ଭାଙ୍ଗିବୁ? ମୋ ଦେହରେ ହାତ ଲଗେଇକି ତ ଦେଖ, ତାପରେ ତତେ ବୁଝେଇ ଦେବି ମୁଁ କିଏ। ଆରେ, ମାଡ଼ ଖାଇକି ଚୁପ୍ ରହିଯିବା ଝିଅ ଏ କିରଣ ନୁହେଁ ମ। ତୁ ଯଦି ମତେ ଗୋଟେ ମାରିବୁ, ମୁଁ ତତେ 25ଟା ମାରିବି, ଗଣି ଗଣିକି ମାରିବି। ଏଇ ଚୁପ୍, ତୁ ଚୁପ୍।
କାଲି ରାତିରେ ମାଙ୍କର ପୂଜା ସରିପାରିଲାନି, ସେ ବାବଦରେ କାହାର ଚିନ୍ତା ନାହିଁ। ଓଲଟି ଝଗଡ଼ା ଲଢ଼େଇ ଏମାନଙ୍କର ଚାଲିଛି।
ଦିଗ୍ବିଜୟ ଏସବୁ ଦେଖିଲେ ବହୁତ ଖରାପ ଭାବିବେ। ସେ ରକ୍ତ କରବୀ ଫୁଲ ଆଣିବା ପାଇଁ ବଜାରକୁ ଯାଇଛନ୍ତି, ଏବେ ଆସୁଥିବେ ସିଏ।
ଇଏ ଯୋଉ ଫୁଲ କଥା ମା କହୁନାହାନ୍ତି, ଆମ ଗାଁରେ ତାନ୍ତ୍ରିକମାନେ ଏଇ ଫୁଲକୁ ବ୍ୟବହାର କରନ୍ତି। ଦୁର୍ଗା ମାଙ୍କ ପୂଜାରେ କ'ଣ ଏଇ ଫୁଲ ଲାଗେ କେଜାଣି? ଆମ ଗାଁରେ ତାନ୍ତ୍ରିକମାନେ ଏଇ ଫୁଲକୁ ଶୈତାନ ଫୁଲ ବୋଲି କହନ୍ତି।
ଆଜି ମାରିଦେବି ମୁଁ। ଛାଡ଼।
ମୁଁ ବି ଛାଡ଼ିବିନି ତତେ।
ତୁ କ'ଣ ଛାଡ଼ିବୁନି? ଛାଡ଼ ମତେ।
ଘରକୁ ଆସିବାଟା ଘରେ ଖାଲି ଅଶାନ୍ତି କରିଚାଲିଛୁ।
ଛାଡ଼, ନହେଲେ ମୋଠୁ ଖରାପ କେହି ବି ହେବେନି। ଛାଡ଼।
ଛାଡ଼ିବିନି ତତେ।
ଛାଡ଼ କହିଲି ପରା। ତ ମୁଁ ତତେ ମାରିଦେବି, ତୁ କ'ଣ ମତେ ମାରିବୁ?
ବାহ, ବଢ଼ିଆ। ଭାଉଜ ଶୈତାନ କବଳରେ ଅଛନ୍ତି ଆଉ ଆନି ବି ଅଛି। ଏବେ ଏ ଦି ଜଣ ମୋହିନୀକୁ ସପୋର୍ଟ କରିବେନି। କିରଣ ଶେଷରେ ଜିତିଗଲା।
ଏଠି ଏତେ ସବୁ ହେଇଗଲା, ଆପଣ ପଦେ ବି କିଛି କହିଲେନି। ଓଲଟି ଆପଣ ମତେ ହାତ ଉଠେଇକି ମାରିଲେ। ମୁଁ ମୋର ଏତେ ଅପମାନ ସହିକି ଏଠି ଆଉ ରହିପାରିବିନି। ଆପଣ ଯଦି ଏବେ ୟାର କିଛି ବିରୋଧ ନ କରନ୍ତି, ତାହେଲେ ମୁଁ ସତ କହୁଛି, ଏଠୁ ଚାଲିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।